ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମିଠା ବରା ରେସିପି। ମାର୍କେଟ ଭଳିଆ ପୁରା ଟେଷ୍ଟି ଆଉ ପରଫେକ୍ଟ ବରା ବନିବ ଆମର ଘରେ, ତା ସହିତ କମ୍ ସମୟରେ। ଆଶା କରୁଛି ଆପଣ ସମସ୍ତଙ୍କୁ ରେସିପି ବହୁତ ପସନ୍ଦ ଆସିବ। ଚାଲନ୍ତୁ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ରେସିପି। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ରେସିପି ପସନ୍ଦ ଆସେ ନିହାତି ଲାଇକ୍ଟେ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ମିଠା ବରା ବନାଇବା ପାଇଁ ପ୍ରଥମେ ଏଠି ମୁଁ ବିରି ନେଇଯାଇଛି। ତ ଏଇଟା ଚୋପା ଛଡ଼ା ବିରି ଅଛି ଆଉ ଏଇଟା 200 ଗ୍ରାମର ବିରି ଅଛି। ତ ତାକୁ ଏଠି ବର୍ତ୍ତମାନ ଦେଇଦେଉଛି। ତାପରେ ଏଠି ମୁଁ ପାଣି ଦେଇଦେଉଛି। ତ ଯେତିକି ବିରି ତାର ଡବଲ୍ ପାଣି ଦେଇକି ଆମେ ବିରିକୁ ବତୁରେଇ ଦେବା। ଏଠି ମୁଁ ପାଣି ଦେଇସାରିଛି, ଟିକେ ହାତ ମାରିକି ତାକୁ ଗୋଟେ ଘଣ୍ଟା ପାଇଁ ଆମେ ଭଲସେ ବତୁରିବା ପାଇଁ ଛାଡ଼ିଦେବା। ଗୋଟେ ଘଣ୍ଟା ପରେ ଆମର ପରଫେକ୍ଟଲି ପୁରା ବିରି ବତୁରି ଯାଇଛି। କେତେ ବଢ଼ିଆ ସେ ବତୁରିଛି ଦେଖନ୍ତୁ। ଆକୁ ଏବେ ବର୍ତ୍ତମାନ ଆମେ ଗ୍ରାଇଣ୍ଡ କରିନେବା। ଏଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ତ ସେଇଥିରେ ଅଳ୍ପ ଅଳ୍ପ କରିକି ମୁଁ ଦୁଇ ଭାଡ଼ିରେ ବର୍ତ୍ତମାନ ବିରି ବାଟୁଛି। ଟିକେ ପାଣି ଦେଇକି ଆମେ ତାକୁ ବାଟିବା। ତ କନସିଷ୍ଟେନ୍ସିଟା ଦେଖନ୍ତୁ ଏମିତି ରହିବା ଦରକାର। ଆଉ ବିରି ମଧ୍ୟ ପୁରା ପଲିସରେ ପୁରା ବାଟି ହେଇଯାଇଛି। ତ ଏଠି ଦୁଇ ଭାଡ଼ି ବାଟିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଏଠି ଆମେ ଅଳ୍ପ ସୁଜି ନେବା। ଏଇଟା ମୁଁ 1/3 କପ୍ ସୁଜି ନେଇଛି, ମାନେ ଏଇଟା ଟୋଟାଲ୍ 150 ଗ୍ରାମର ସୁଜି ଅଛି। ତା ସହିତ ଏବେ ଏଠି ମୁଁ ଟେଷ୍ଟକୁ ଦେଖିକି ବର୍ତ୍ତମାନ ଲୁଣ ଆଡ଼୍ କରୁଛି। କିନ୍ତୁ ଯେହେତୁ ମିଠା ଜିନିଷ ଆମେ ବନେଇବା, ଆବଶ୍ୟକତା ଠାରୁ ଟିକେ କମ୍ ଲୁଣ ପକାଇବା, ଯାହାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ସୁଜି ଲୁଣ ସବୁ ଆଡ଼୍ କରିସାରିଲା ପରେ ଆକୁ ଭଲସେ ଆମେ ମିକ୍ସ କରିନେବା। ମୁଁ ହାତରେ ଏଇଟା ଗୋଳଉଛି, ଯେମିତି ଭଲସେ ଆମର ଲୁଣ ସୁଜି ସବୁ ବିରି ବଟାରେ ମିକ୍ସ ହେଇଯିବ, ସେମିତି ଆମେ ଆକୁ ଗୋଳେଇବା। ଆଉ ଏବେ ଏଠି ମୁଁ କିଛି ଖାଇବା ସୋଡ଼ା ନେଇଯାଇଛି, ମାନେ ଗୋଟେ 2 ପିଞ୍ଚ କହିପାରିବା। ତ ତାକୁ ଏଠି ଦେଉଛି, ଛୋଟ ଚାମଚରେ କହିଲେ ଅଧା ଚାମଚ। ଖାଇବା ସୋଡ଼ା ଦେବା ଦ୍ୱାରା ବରାଟା ଆମର ପୁରା ଫୁଲିକି ହୁଏ ଆଉ ପରଫେକ୍ଟ ବନେ, ତା ସହିତ ବହୁତ ସ୍ମୁଥ୍ ଲାଗେ। ତ ସେଇଥିପାଇଁ ମୁଁ ଏଠି ଖାଇବା ସୋଡ଼ା ଆଡ଼୍ କରିଛି। ଏବେ ସବୁକୁ ଆମେ ଭଲସେ ମିକ୍ସ କରିନେବା ଗୋଟେ ମିନିଟ୍ ପାଇଁ। ଆଉ ଏଇଟା ଆମର ଯେତେ ହାତରେ ଆମେ ପରଫେକ୍ଟଲି ମିକ୍ସ କରିବା, ଆମର ଫେଣିଟା ସେତେ ବଢ଼ିଆ ସେ ହେବ, ତା ସହିତ ବରାଟା ମଧ୍ୟ ଫୁଲିକି ବନିବ। ସେଇଥିପାଇଁ ମୁଁ ଆକୁ କଣ୍ଟିନ୍ୟୁଅସଲି ହାତରେ ଫେଣ୍ଟି ଚାଲିଛି। ଆଉ କେତେ ପରଫେକ୍ଟଲି ଆମର ଏଇଟା ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ ଆଣଟା। ତ ଆକୁ ଏବେ କମ୍ ସେ କମ୍ ଆମେ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଫର୍ମେଣ୍ଟେସନ୍ଟା ବି ବଢ଼ିଆ ହେବ। ଆଉ ସେଥିମଧ୍ୟରେ ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଯାଇଛି କଢ଼େଇରେ, ତାକୁ ବର୍ତ୍ତମାନ ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏଠି ତେଲ ମଧ୍ୟ ଗରମ ହେଇ ଆସିଲାଣି। ଆଉ ଗୋଟେ ଘଣ୍ଟା ପରେ ମୁଁ ଆଉ ଥରେ ମିକ୍ସ କରିନେଇଛି। କେତେ ବଢ଼ିଆ ସେ ଆମର ବର୍ତ୍ତମାନ ଆଣଟା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଟିକେ ହାତ ବୁଡ଼େଇବା ପାଇଁ ଏଠି ପାଣି ନେଇଯାଇଛି। ତ ତାକୁ ଗୋଲ ଗୋଲ ଏମିତି କରିକି ପାଣି ହାତ ହେଇକି ବର୍ତ୍ତମାନ ମୁଁ ତେଲରେ ଦେଉଛି। ଆଉ ଗ୍ୟାସ୍ର ଜାଳ ଏଠି ମୁଁ ଲୋ ଫ୍ଲେମ୍କୁ ଆଣିଦେଇଛି। ତେଲ ଗରମ ହେଲା ପରେ ତ ଏବେ ଏଠି ଗୋଟି ଗୋଟି କରିକି ମୁଁ ବରା ସବୁକୁ ପକାଉଛି। ପୁରା ରାଉଣ୍ଡ ସେପ୍ ଆଣିବା ପାଇଁ ମୁଁ ତାକୁ ପାଣି ହାତ ହେଇକି ଗୋଲ ଗୋଲ କରିକି ପକାଉଛି। ଆଉ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ସେ ମଧ୍ୟ ଆମର ବରା ବନିଯାଉଛି। ପୁରା ଇଜି ରେସିପି, ତା ସହିତ କମ୍ ଜିନିଷ ଆଉ କମ୍ ସମୟରେ ଆପଣମାନେ ବନେଇ ପାରିବେ। ତ ନିହାତି ରୂପରେ ଆପଣମାନେ ରେସିପିଟି ବନାନ୍ତୁ। ଆଉ ଏଠି ଦେଖନ୍ତୁ ଗୋଟି ଗୋଟି କରିକି ମୁଁ ପ୍ରଥମ ଭାଡ଼ିରେ 5ରୁ 6ଟି ବରା ହିଁ ଦେଉଛି। ଗ୍ୟାସ୍ର ଜାଳ ଏବେ ଲୋ ଫ୍ଲେମ୍ ହିଁ ଅଛି। ଆକୁ ଆମେ ଟିକିଏ ବର୍ତ୍ତମାନ ପିତିପାତିଆ ସାହାଯ୍ୟରେ ଏପଟ ସେପଟ କରିନେବା, ନହେଲେ ସେଇଟା ବରାକୁ ବରା ଲାଖିଯିବ। ଏମିତି ଯଦି କେଉଁଟା ଲାଖି ଯାଇଥିବ ବରା, ତାକୁ ଟିକେ ଏପଟ ସେପଟ କରିକି ଆମେ ପିତିପାତିଆ ସାହାଯ୍ୟରେ ତାକୁ ବାହାର କରିଦେବା। ଏବେ ଦେଖନ୍ତୁ କେତେ ଗୋଲ ଗୋଲ ସୁନ୍ଦରିଆ ବରା ଆମର ପୁରା ବନିଗଲାଣି। ଆଉ ଏଠି ଦେଖନ୍ତୁ ଏଇଟା ପରଫେକ୍ଟ କଲର୍ ବରା ବାହାର କରିବା ପାଇଁ। ତ ଏବେ ଏଠି ଗୋଟେ ଜାଲି ଚଟୁ ସାହାଯ୍ୟରେ ମୁଁ ବର୍ତ୍ତମାନ ବରାକୁ ବାହାର କରୁଛି। ଟୋଟାଲି ଆମର ଏଇଟା ତେଲ ଲାଖିବନି। ହାଇ ଫ୍ଲେମ୍ରେ ଆପଣ ଏଇଟା ପରଫେକ୍ଟଲି କୁକ୍ କରନ୍ତୁ। ଆଉ ପରଫେକ୍ଟ କଲର୍ ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇଦେଲି। ବାସ୍ ଏମିତି କରିକି ମୁଁ ଦ୍ୱିତୀୟ ଭାଡ଼ି ମଧ୍ୟ ଏଠି ବନେଇ ନେବି। ଏଠି ଦ୍ୱିତୀୟ ଭାଡ଼ି ଦେଖନ୍ତୁ ବର୍ତ୍ତମାନ ମୁଁ ପକାଉଛି ବରା।
ଏମିତି ସେମ୍ ପାଣି ହାତ ଟିକେ ହେଇଯାଇକି ଅଳ୍ପ ଅଳ୍ପ ଆଣକୁ ନେଇକି ଗୋଲ ଗୋଲ କରିକି ଆମେ ତେଲରେ ଛାଣିବା, ତ ଆମର ସେଇଟା ପରଫେକ୍ଟ ବରା ବନିବ। ଯେହେତୁ ଖାଇବା ସୋଡ଼ା ମଧ୍ୟ ପଡ଼ିଛି, ଯଦି ସାଇଜ୍ରେ ବି ଏପଟ ସେପଟ କିଛି ହୁଏ ପାଣି ହାତ ହେଇକି ପକାଇଲା ବେଳେ, ତ ବରାଟା ଆମର ପରଫେକ୍ଟ ପୁରା ବନିଯାଏ। ଏଠି ଦ୍ୱିତୀୟ ଭାଡ଼ିରେ ମଧ୍ୟ ମୁଁ ସେମ୍ 5ରୁ 6ଟି ହିଁ ବରା ଏଠି ଦେଉଛି। ଆଉ 2 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି, କିଛି ଏମିତି ହେଇଗଲାଣି କଲର୍। ହାଇ ଫ୍ଲେମ୍ରେ ହିଁ ବରାଟା ଛାଣନ୍ତୁ, ତ ପରଫେକ୍ଟ ବନିବ। ମୁଁ ବାକି ସବୁ ବରାକୁ ଠିକ୍ ଏମିତି ହିଁ କଲର୍ ଆଉ ସାଇଜ୍ କରିକି ଛାଣି ନେଇଛି। କେତେ ବଢ଼ିଆ ସେ ଆମର ବରା ହେଇଛି ଆଉ କ୍ରିସ୍ପି ବନିଛି ପୁରା, ଦେଖନ୍ତୁ। ତ ଏମିତି ହେଲେ ହିଁ ଏଇଟା ବହୁତ ବଢ଼ିଆ ବନେ ବରାଟା। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ କରିବା। ଏବେ ବର୍ତ୍ତମାନ ଆମେ ଶିରା ବନେଇବା। ଏଠି ବରା ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ୟାରି ମଧ୍ୟରେ ଆମେ ଶିରା ବନେଇବା। ଏଠି ଗୋଟେ କଢ଼େଇ ମୁଁ ନେଇଯାଇଛି, ଆଉ କଢ଼େଇରେ ଏବେ ବର୍ତ୍ତମାନ ମୁଁ ଦେଉଛି 200 ଗ୍ରାମର ଚିନି, ଫୁଲ୍ ଗୋଟେ କପ୍। ତ ଏବେ ଏଠି ମୁଁ 200 ଗ୍ରାମର ଚିନି ଆଡ଼୍ କରିସାରିଛି। ତା ସହିତ ଏଠି ଛୋଟ କପ୍ରେ ଅଳ୍ପ କିଛି ପାଣି ମୁଁ ଦେଉଛି। ଏଇଟା ସ୍ପୁନ୍ ହିସାବରେ କହିପାରିବି, ମିଡ଼ିୟମ୍ ସ୍ପୁନ୍ରେ 4ରୁ 5 ସ୍ପୁନ୍ ହିଁ ପାଣି ଦିଅନ୍ତୁ। ଯେହେତୁ ଆମର ଏଇଟା ମୋଟା ଶିରା ହେବ, ଅଧିକା ପାଣି ଦେବା ଆବଶ୍ୟକ ନାହିଁ। ଅଧିକା ପାଣି ଦେଲେ ସେଇଟା ଅଧିକା ସମୟ କୁକ୍ ହେବା ଦରକାର। ତ ଅଳ୍ପ ପାଣି ଦେଇକି ଆମେ ଏଇଟାକୁ ଜଲ୍ଦି ବନେଇ ନେବା, ଯାହାଦ୍ୱାରା ପରଫେକ୍ଟ ଶିରା ଆମର ବନିବ ଆଉ ବରାରେ ମଧ୍ୟ ଚାରିପଟକୁ ସମାନ ଭାବରେ ଲାଖିଯିବ। ଏବେ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ର ଜାଳକୁ ହାଇ ଫ୍ଲେମ୍ରେ ରଖିଛି ଆଉ ଚିନି ଶିରାକୁ ଏମିତି ଅଳ୍ପ ଅଳ୍ପ କରିକି ମୁଁ ଘାଣ୍ଟୁଛି, ଯାହାଦ୍ୱାରା ଶିରାଟା ଆମର ପରଫେକ୍ଟ ବନିବ। ଆଉ ଯେଉଁ ପର୍ଯ୍ୟନ୍ତ ଚିନିଟା ଆମର ପାଣିରେ ମିଳେ ନାହିଁ, ସେ ପର୍ଯ୍ୟନ୍ତ ଆମେ ଆକୁ କଣ୍ଟିନ୍ୟୁଅସଲି ଏମିତି ଚଲେଇବା। ଅଳ୍ପ ଅଳ୍ପ କରିକି ଏଠି ଚିନି ବର୍ତ୍ତମାନ ମିଳେଇ ଆସୁଛି। ତ ଏଠି ଏବେ ଦେଖନ୍ତୁ, ଅଳ୍ପ କିଛି ମୁଁ ନେଇଯାଇଛି ଗୁଜୁରାତି ଗୁଣ୍ଡ। ଗୋଟେ ଗୁଜୁରାତିକୁ ମୁଁ ଗୁଣ୍ଡ କରିକି ଆ ଦେହରେ ଦେଇଦେଇଛି ବଢ଼ିଆ ଫ୍ଲେଭର୍ ଆସିବା ପାଇଁ। ଆଉ ଏବେ ଶିରା ମଧ୍ୟ ଆମର ପାଖାପାଖି ପ୍ରସ୍ତୁତ ହେଇ ଆସିଲାଣି। କେତେ ବଢ଼ିଆ ସେ ଫୁଟୁଛି ଦେଖନ୍ତୁ। ଯେଉଁଠି ଆବଶ୍ୟକ ଆପଣ ଗ୍ୟାସ୍ର ଜାଳ ଲୋ ଫ୍ଲେମ୍ କିମ୍ବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ବନାନ୍ତୁ। ଯେହେତୁ କମ୍ ପାଣି ଦିଆଯାଇଛି, ଏଠି ମୋତେ ହାଇ ଫ୍ଲେମ୍ର ଆବଶ୍ୟକତା ରହିଛି, ତ ମୁଁ ହାଇ ଫ୍ଲେମ୍ରେ ହିଁ ବର୍ତ୍ତମାନ ବନାଉଛି। ଏବେ ଲୋ ଫ୍ଲେମ୍କୁ ନେଇ ଆସିଲେଣି, ଯେହେତୁ ପାଖାପାଖି ଶିରା ହେଇଗଲାଣି। ଆଉ ଆପଣମାନେ କେତେବେଳେ ଜାଣିବେ ଶିରା ବନିକି ରେଡ଼ି ହେଇଯାଇଛି ବୋଲିକି, ମୁଁ ତା'ର ଗୋଟେ ଟ୍ରାଏଲ୍ ମଧ୍ୟ ନିହାତି କରିକି ଦେଖେଇଦେବି। ଏବେ ଏଠି ଦେଖନ୍ତୁ, ପୁଣି ଟିକେ ହାଇ ଫ୍ଲେମ୍କୁ ନେଇ ଆସିଛି। ତ ଆପଣମାନଙ୍କୁ ଦେଖାଉଛି ମଧ୍ୟ ଶିରାଟା କେତେବେଳେ ବନିକି ରେଡ଼ି ହେଇଗଲା ବୋଲିକି ଜାଣିବେ। ତ ଏବେ ଏଠି ଦେଖନ୍ତୁ, ଶିରାଟା ପୁରା ମୋଟା ଅଛି। ତ ଗୋଟେ କପ୍ରେ ଅଳ୍ପ କିଛି ପାଣି ନିଅନ୍ତୁ, ତାହା ଦେହରେ ଶିରାଟା ପକାଇବେ। ତ ପକାଇକି ତାକୁ ଆଙ୍ଗୁଳି ସାହାଯ୍ୟରେ ଏମିତି ଚାରିପଟକୁ କଲେ ସେଇଟା ବାନ୍ଧି ଆସିବ, ତା ସହିତ ଗୋଟେ ଗୋଲ ହେଇକି ସେଇଟା ରହିଯିବ, ହାତକୁ ମଧ୍ୟ ସେଇଟା ପଳେଇ ଆସିବ। ଦେଖନ୍ତୁ କେତେ ବଢ଼ିଆ। ତ ଏମିତି ହେଇଗଲେ ଜାଣିବେ ଆମର ଶିରା ପରଫେକ୍ଟ ବନିଛି, ବରାରେ ଦେବା ପାଇଁ ପୁରା ପ୍ରସ୍ତୁତ ହେଇଯାଇଛି। ତ ଚାଲନ୍ତୁ ଆମେ ଏଠି ଏବେ ବରା ବର୍ତ୍ତମାନ ଆଡ଼୍ କରିଦେବା। ଗ୍ୟାସ୍ର ଜାଳ ମୁଁ ଲୋ ଫ୍ଲେମ୍ ନେଇ ଆସିଛି। ଆଉ ଏଠି ବରା ଗୁଡ଼ା ମଧ୍ୟ ଆମର ହାଲକା ଥଣ୍ଡା ହେଇଯାଇଛି, ତାକୁ ଏଠି ବର୍ତ୍ତମାନ ଆଡ଼୍ କରିଦେବା। ତ ତାକୁ ଟିକେ ଆମେ କଣ୍ଟିନ୍ୟୁଅସଲି ଏମିତି ବୁଲେଇବା। ଗୋଟେ କପଡ଼ା ସାହାଯ୍ୟରେ ମୁଁ କଢ଼େଇକୁ ଧରି ନେଇଛି ଆଉ ଚାରିପଟ ଯେମିତି ପରଫେକ୍ଟଲି ଲାଗିବ ଚିନି ଶିରାଟା ଆମର ବରାରେ, ସେମିତି ତାକୁ ଗୋଳେଇ ଚାଲିଛି କଣ୍ଟିନ୍ୟୁଅସଲି। ତ ଏବେ ମୁଁ ଗ୍ୟାସ୍ର ଜାଳ ଲୋ ଫ୍ଲେମ୍ରେ ରଖିଛି, କିନ୍ତୁ ଦେଖନ୍ତୁ ଏଠି ପାଖାପାଖି ବରାରେ ପୁରା ଚିନି ଶିରା ଲାଗିଗଲାଣି। ତ ଗ୍ୟାସ୍ର ଜାଳ ଆମେ ଏଠି ପୁରା ବନ୍ଦ କରିଦେବା ଆଉ ତାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା। ବାସ୍, ଏମିତି କଣ୍ଟିନ୍ୟୁଅସଲି 2ରୁ 3 ମିନିଟ୍ ଗୋଳେଇ ଚାଲନ୍ତୁ। ଆମର ଶିରାଟା ମଧ୍ୟ ଚାରିପଟକୁ ଲାଖିଯିବ, ତା ସହିତ ବରା ଆମର ପରଫେକ୍ଟଲି ବନିକି ପୁରା ରେଡ଼ି ହେଇଯିବ। ତ ଆପଣମାନେ ମୋ ମେଥଡ଼ରେ ଏମିତି ବରା ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ନିଶ୍ଚିତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।